Happy birthday to you.
Hi friends, good morning, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏପିସୋଡ଼ କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ଆମେ ସକାଳୁ ଆଜି ତ ଯିବୁ ରାନୀର ବାର୍ଥଡେକୁ, ତେଣୁକରି ଘରେ କେହି ନାହାନ୍ତି। ଆମେ ବୋଉର ମୋର କ୍ରିଶୁ ବାବୁର ଖାଇବୁ। ତେଣୁକରି କ୍ରିଶୁ ବାବୁ ସେ ଖାଇଲେ। ଆଜି ବାଇଗଣ ଭଜା, ବଢ଼ି ଚୁରା, ଶାଗ ଖରଡ଼ା, ଆଳୁ ଚକଡ଼ା, ଟମାଟୋ ଆଳୁ ଭାତ, ଗରମ ଭାତ କରିଦେଇଛି। କ୍ରିଶୁ ବାବୁ ସେ ତାଙ୍କର ଖାଉଛନ୍ତି। ତେଣୁକରି ମୁଁ କହିଲି ଟିକେ ଭିଡ଼ିଓ କରିନେବି। ଏବେ ଆମେ ଗଲାବେଳକୁ, ବାହାରିଲା ବେଳକୁ ଆପଣଙ୍କ ସହିତ ଦେଖା। ଦେଖ, ଆମେ ପୁରା ବାହାରିଲୁ ଯିବୁ ବୋଲି। ଆଉ ଏବେ ତ ବର୍ଷା ପୁରା ତୁହାକୁ ତୁହା ହେଉଛି। କ୍ରିଶୁ ବାବା ଏଠି ଗାଡ଼ି ବାହାର କରୁଛନ୍ତି ଆଉ ଲିମା କ୍ରିଶୁକୁ ଧରିକି ଆଉଛନ୍ତି। ଦେଖ, ବର୍ଷା ତ ଯେତେବେଳେ ବି ସେତେବେଳେ ଆଉଛି। ଆଉ ଯିବୁ କ'ଣ ଆମେ? କ୍ରିଶୁ, କୁଆଡ଼େ ଯାଉଛୁ? ଦେଖିଲି।
ଇଏ ଯିବନି, ଆକୁ ମୁଁ ରଖିବି, ତମେ ଯା। ଚାଲ, ଘରକୁ ଯିବା।
ଚେନ୍ ପକେଇଦେଲା, ଛିଣ୍ଡେଇ ଦେଲା। ଆଉ ତୁ ଥା, ଆମେ ଯାଉଛୁ। ହଁ, ମାରି ପକେଇଲା ଲିମାକୁ, ମାରି ପକେଇଲା। ଚାଲ ଯିବା ଯାଇକି। ସାଙ୍ଗମାନେ, ଆମେ ଏବେ ଯାଉଛୁ। ଆଉ ଏପଟେ ଦେଖ, ଆମର ସବୁ ରୁଆ ରୁଇ ଚାଲିଛି। ବିଲ ଫିଲ ସବୁ କେମିତି ରୁଆ ହେଉଛି, ସୁନ୍ଦର ଦେଖାଯାଉଛି। ଏପଟେ ବି ଦେଖ, ବହୁତ ଜୋର ପବନ ହେଉଛି। ଲୋକ ସବୁ ସବୁଆଡ଼େ ରୁଆ ହେଉଛି, ଯାହା ବିଲ ସବୁ ଚାଷ ହେଉଛି। ଦେଖନ୍ତୁ, ଏଇଠି ଦେଖ, ଆମର ବି ବିଲ। ଆଉ ଏଠି ଲୋକ ଦେଖ କେମିତି ଚାଷ କରୁଛନ୍ତି ସବୁ, ଦେଖିପାରୁଥିବେ। ଆମେ ବି ଆମ କଲେଜ ବଣ ଜଙ୍ଗଲ ହେଇଗଲେ। ଏଇ ତ ଆମ ଗାଁ ଷ୍ଟାର୍ଟିଂ। ଆଉ ଆମେ ତ କୁଜଙ୍ଗ ଯାଉଛୁ, ଆମ ଗାଁ ଦେଇକି ଯାଉଛୁ।
ଏବେ ଆମେ ପହଞ୍ଚିଛି ସୁନା ଦୋକାନରେ। ରାନୀ ପାଇଁ ଯାଉଛି ଇୟରିଂ ଗିଫ୍ଟ। ଦେଖିପାରୁଥିବେ, ଏଇଟା କୁଜଙ୍ଗର ଆମର ଓମ୍ ଜୁଏଲର। ମୁଁ ସେଠି ଅଲରେଡ଼ି କିଣି ନେଇଛି। ଦେଖନ୍ତୁ, ଚାଲ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିର ପାଖରେ ଏବେ ପହଞ୍ଚି ଯାଇଛୁ। କେତେ ଲେଟ୍ ହେଲା। ଏସବୁ ମନ୍ଦିର ପାଖ ସବୁ, ସନ୍ତରା ଗାଁ ଏଇଟା। ଚିହ୍ନିଦେଲା ତା ଜେଜେ ଗାଡ଼ି ଏଇଟା। କହୁଛି ବାପା ବାପା। କିନ୍ତୁ କୁଆଡ଼େ ଆଇଛୁ ହନୁ? ଚାଲ, ଆମେ ଏବେ ମନ୍ଦିର ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ଏ ମଙ୍ଗୁଳି ସେଠି ଲୁଚି ପଡ଼ୁଛି। ମଙ୍ଗୁଳି କୁଆଡ଼େ ଗଲା, କୁଆଡ଼େ ଗଲା? କୋଉଠି ପାଉନି ତୋତେ। କୋଉଠି ଗାଡ଼ି ଫାଡ଼ି ଥୋଇଛି, ବଇଛି, ଲୁଚି ପଡ଼ିଲେ ସେଇଠି। ଆମେ ଯାଇ ପହଞ୍ଚୁ, ପୁରା ଭିଉ ଆପଣଙ୍କୁ ଦେଖାଉ। ଦେଖ, ଏ ମନ୍ଦିରର ଏଣ୍ଟ୍ରି ସବୁ ଏଇପଟେ। ଦେଖନ୍ତୁ, ମନ୍ଦିରର ଷ୍ଟାର୍ଟିଂ ଏ ମନ୍ଦିର। ଏପଟେ ସବୁ ବାଟ, କିଏ କୋଉଠି ଦେଖା ନାହାନ୍ତି। ପ୍ରଭୁ। ଚାଲ। ହଁ, ସେଇପଟେ। ପ୍ରଭୁ କ୍ଷମା କର। ସେଇଠି ସବୁ ଭୋଜି ଫୋଜି ହଉଛି। ଚାଲ ଆ।
ମୁଁ କାଖି କରିବି।
ଭୋଜି ହେଲେ ସବୁ ଖାଉଛନ୍ତି ଏଠି। ଖାଇଲେ ସବୁ ବସିକି ବା। ମୋ ବାପା ଅଛନ୍ତି, ପରେ ଦେଖିବି। ରାନୀ, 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 ଏକୁଟିଆ ଖାଉଛୁ, ଡାକୁନୁ। ଦେଖ, ବାର୍ଥଡେ ଗାର୍ଲ ଏଠି ବସି ଖାଉଛି। ମୋ ପୁଅ ଖୋ ଚେନ୍ଟାକୁ ଝିଙ୍କି ଦେଲା, ଛିଣ୍ଡିଗଲା। ସମସ୍ତେ ଖାଉଛନ୍ତି। ହେଇରେ, ଆଉ ମମି ସେଠି ବଇଛନ୍ତି। ଦେଖ, ମମି ହସିଲେ, ହସିଦେ ଟିକେ। ହେଲେ ମୋ ମା ବସି ଗୋଡ଼ ନେବି ସବୁ ଖାଇଗଲା। ହେଲେ ମା ଟିକେ ଅନଉନ ଉପରୁ, ଏତେ ଖାଉ, ତଳୁ ବନେଇ ଖାଉଛୁ। ହଁ, ହେଇଗଲା, ହେଇଗଲା, ସେତିକି ଖା।
ଏଠି ଆମେ ସମସ୍ତେ ଖାଇସାରିଲେଣି ଅଲରେଡ଼ି। ଆମେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା। ଆମେ ଦୁଇ ଜଣ ବସି, ଆମେ ଏଠି ବସି ଖାଉଛୁ। ଦେଖ, କ୍ରିଶ ବାବା କେମିତି ମୋତେ କ୍ଷୀରି ଖୁଆଇ ଦେଉଛନ୍ତି, ଦେଖିପାରୁଥିବେ। ଲେଟ୍ରେ ଆମେ ପହଞ୍ଚିଲୁ, ତେଣୁକରି ମନ୍ଦିର ପହଡ଼ ପଡ଼ିଯାଇଛି ଅଲରେଡ଼ି। ଆଉ ମୁଁ କେବେ ଆସିବି ତ ନିହାତି ପୁରା ମନ୍ଦିର ବୁଲେଇକି ଦେଖିବି। ଆମେ ଖାଲି ଖାଇ ପିଇକି ଏବେ ସାଙ୍ଗେ ସାଙ୍ଗେ ସେମାନେ ବାହାରିଲେ, ତେଣୁକରି ମୁଁ ଟିକେ ଖାଲି ମନ୍ଦିର ଉପର ଦେଖେଇ ଆଣିଲି, ଆଉ ପୁରା ଦେଖେଇ ପାରିଲିନି। ମୁଁ ପୁଣି ଭାବିଛି ଆଉ କେବେ ସ୍ପେଶାଲ୍ ଗଲେ ଆଉ ଠାକୁରଙ୍କୁ ଦେଖେଇବି, କେତେ ଲୋକ ହୁଅନ୍ତି ଏଠି ସବୁ ଦେଖେଇବି। ଏସବୁ ଆମେ ସବୁ ଏବେ ରେଡ଼ି ହେଲୁ, ଘରକୁ ଯିବୁ।
ଆମର ସବୁ କାମ ସରିଗଲା, ଆମେ ଏବେ ବାହାରୁଛୁ ଯିବୁ ବୋଲି।
ପଳେଇଲା, ରାନୀ ପଳେଇଲା। ରାନୀକି ହାପି ବାର୍ଥଡେ ଫାର୍ଥଡେ ମୁଁ କହିନି, ଘରକୁ ଗଲେ କହିବି, କାହିଁକିନା ମୁଁ ଲେଟ୍ରେ ଆସି ପହଞ୍ଚିଲି। ଇଏ ରାନୀର ମାମା ଦେଖ। ମୋତେ ସମସ୍ତେ ଚିଡ଼ୁଛନ୍ତି, କହୁଛନ୍ତି ମୁନ୍ଦେଇ ସବୁବେଳେ ଲେଟ୍। ଆଉ ମୁଁ ଜାଣିଛି ଏତେ ଶୀଘ୍ର ସରିଯିବ ବୋଲି। 12ଟା 12:30 ବେଳେ ଜଲ୍ଦି ଜଲ୍ଦି ସରିଗଲା। ଆମର କିଣାକିଣିରେ ଟାଇମ୍ ଗଲା ପୁରା। କୁନ୍ଦେଇ ତ ପହଞ୍ଚି ପାରିଲାନି, ସେ ସନ୍ଧ୍ୟାବେଳକୁ ପହଞ୍ଚିବ। ଆଉ ମୁଁ ଘରକୁ ଗଲେ ଆପଣଙ୍କ ସାଙ୍ଗେ ଦେଖା କରୁଛି।
ଦେଖନ୍ତୁ, କ୍ରିଶୁ ଆଗରେ ବସିଛି ମଙ୍ଗୁଳି ପାଖରେ, ଆଉ କେମିତି ଗାଡ଼ି ଚଲାଉଛି ସେ ନିଜେ ନିଜେ। ମଙ୍ଗୁଳି ହାତ ଛାଡ଼ି ଦେଇଛି ଗୋଟେ ମିନିଟ୍ ପାଇଁ, କହିଲା ଦେଖ, ସେ ତାର ନିଜେ ନିଜେ ଚଲାଉଛି। ମଙ୍ଗୁଳି ଆଗକୁ ଅନେଇଛି, କ'ଣ ବି ଅସୁବିଧା ହେଲେ ସେ ଧରିଦେବ। ସେ ହାଲକା ଏମିତି ଛୋଟ ପିଲା ହିସାବରେ ତାର ବୁଲଉଛି। ଏମାନେ ସମସ୍ତେ ଛୁଆମାନେ ହସି ହସି ଗଡ଼ୁଛନ୍ତି କି କ୍ରିଶୁ ଗାଡ଼ି ଚଲାଉଛି ବୋଲି। ଆଉ ତାକୁ ତ ବହୁତ ଇଣ୍ଟରେଷ୍ଟ, ଏମିତି ହେଲେ ତାର ମଜା ପୁରା। ଠିକ୍ ଅଛି।
କୁଜଙ୍ଗ ବଜାର ମେନ୍ ରୋଡ଼ ଯାଉଛୁ। ବର୍ଷା ଦେଖ, ଧୁମଧୁମ ଆଇଲେ, ଧୁମଧୁମ ବର୍ଷା। ଦେଖୁନ କି ବଢ଼ିଆ ଭିଉ, ମଜା ଲାଗୁଛି ନା? ଦେଖନ୍ତୁ, ଏଠି ଜଗନ୍ନାଥ ମନ୍ଦିର କୁଜଙ୍ଗର, ଦେଖାଉ ଦେଖାଅ।
ରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟାଂ ବାମପାର୍ଶ୍ୱେ ରଥତନୟଯୁକ୍ତଂ ବ୍ରହ୍ମ ରୁଦ୍ରେ ଦେବନ୍ଦ୍ୟ।
ଝିଅର ସତ୍ୟନାରାୟଣ ପାଲା ହେଇଥିଲା, ତେଣୁକରି ମମି ଏଠି ଶିରଣୀ ଦେଉଛନ୍ତି।
ଦେଖନ୍ତୁ କେମିତି ଝଗଡ଼ା। ଏଇ ଏଇ, ହଁ, ରୁହ ରୁହ ରୁହ, ତୁ ଟିକେ ଚଲେଇଲୁ, କ୍ରିଶୁ ଟିକେ ଚଲେଇବ। ଦେଖ ମାଡ଼ଗୋଳ କରୁଛନ୍ତି। ଦିଦିର ଆଜି ବାର୍ଥଡେ, ଦେଇଦେ ବାବା। ଦେଖନ୍ତୁ କେମିତି ମାଡ଼ଗୋଳ ଚାଲିଛି। ଦେଖନ୍ତୁ, ଏବେ ମୁଁ ରାନୀଙ୍କ ଘରକୁ ଯାଉଛି ତା ବାର୍ଥଡେ ପାଇଁ। କିଛି କୁଆଡ଼ୁ ହେଇନି। ହଁ, ମୋ ପୁଅ କେମିତି ଖେଳୁଛି। କେହି ପିଲା ଛୁଆ ନାହାନ୍ତି, ଆମେ ବଡ଼ ବଡ଼ ପିଲା। ରାନୀ ପୁରା ହିରୋଇନ ଭଳିଆ ବାହାରିଛି ଦେଖ। ରାନୀ, happy birthday to you, happy birthday to you. ସେ କିଛି ବୁଝିପାରୁନି, ଜାଣିପାରୁନି। ଠିକ ଅଛି, ସେ ଜଲ୍ଦି start।
To you. Happy birthday to you, Rani.
Gift ଦେଖାଇ।
Happy birthday to you. Wish you may happy
ପାଖରୁ ଆଣନା, କାନର ପାଖରୁ ଆଣନା।
Wish you happy, happy birthday. Happy birthday, happy, happy birthday.
ରାନୀର ଏବେ କେକ୍ ରେଡି। ଆଉ ବେଶୀ ପିଲା ନାହାନ୍ତି, ସବୁ ଗାଁରେ ଭୋଜି ଖାଇବାକୁ ଯାଇଛନ୍ତି। ଆଉ ବେଶୀ ବି ଆରେଞ୍ଜମେଣ୍ଟ ସଜବାଜ କରିବାକୁ କେହି ଲୋକ ନାହାନ୍ତି। ଭାଉଜ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଏଠି ମୀନା। ଆଉ ଦେଖ, ରାନୀ ପୁରା ସଜ ହେଇକି ପରି। କ୍ରିଶୁ ଉଠିଆ।
ବାବୁ।
ଖାଲି କେକ୍ କଟର କରୁଛି।
ଚେୟାର ମମି ଚେୟାର କଲେ ସେ ବସିବ।
Happy birthday to you. Happy birthday to you.
Happy birthday, dear Nani. Happy birthday to you.
ହଁ।
God bless you.
ହଁ, ମେ
ରାନୀ କେତେ ଏକ୍ସାଇଟେଡ୍ ଅଛି କେକ୍ କଟ୍ କରିବା ପାଇଁ।
Happy birthday to you. ଜୋର ଫୁଙ୍କ, ଜୋର ଫୁଙ୍କ, ଜୋର ଫୁଙ୍କ।
Happy birthday. Happy birthday to you.
Cake cut.
Happy birthday to you. Happy birthday to you, Mahi. Happy birthday to you.
ଛୁରୀ ବା ସେଇଠି, ଛୁରୀ ବା ଏଇଠି ଥିଲା। ଏଇ ମାହି ମାହି ମାହି।
ଛୋଟ ପିଲା, ସେ କଣ ଜାଣିଲେ?
ଯାକ ଖେଚଡ଼।
ସେ କାନ୍ଦିଲେ ଆମ ଝିଅ। ଏ ଫ୍ୟାନ ଫ୍ୟାନ ଫ୍ୟାନ।
ଦେଇ।
ଚલો, କଟିଂ କର, କଟିଂ।
Cutting, cutting.
Happy birthday to you. Happy birthday.
ରାନୀର expression ଦେଖ ତ କେମିତି ହଉଛି।
ସେ ପୁରା ଚନ୍ଦନ ଚନ୍ଦନ ହେଇଯାଉଛି।
ଖାଇବ।
ଏ ବାବା, ପଡ଼ିବ ପଡ଼ିବ, ସେ ମମି ଦେଖିଲା ପଡ଼ିବ।
ଏ ଖରାପ କଥା, ମୁଣ୍ଡ ଖରାପ କଥା।
ଗୁମି ଗୁମି ଗୁମି।
ଟିକେ ଟିକେ ତାଠୁ ନେ, ଟିକେ ନେ।
ଗୁମି ଗୁମି ଗୁମି।
ଟିକେ ନେ।
ଆଉ
ମା ଖୁଆଇଦେ।
ଏ
ଏ ହାପି ବାର୍ଥଡେ, ହାପି ବାର୍ଥଡେ। ହଁ।
କ୍ରିଶୁ କହିଦେ, କ୍ରିଶୁ କହିଦେ, କ୍ରିଶୁ ଟିକେ କହିଦେ, ଫଟୋ ଉଠିଆ।
ନିଜେ କେକ୍ କଟିଂ ସରିଯାଇଛି ଆଉ ମୁଁ କେକ୍ ଖାଉଛି। ଠିକ୍ ଅଛି, ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ସୋର ଭାଇ ଘରେ ନାଚୁଛନ୍ତି କେମିତି ଦେଖ। ସରିଗଲା, ମୁଁ ଏବେ ଘରକୁ ଯିବି। ଠିକ୍ ଅଛି, ଗୁଡ୍ ନାଇଟ୍। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Okay, bye bye.